ମିଛ ଦୁନିଆରେ ଗୋଟିଏ ସତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ସତରେ ଏ ମିଛ ଦୁନିଆରେ କେବଳ ଗୋଟିଏ ସତ, କିଏ ସେ? ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି ଶରଧାବାଲିରେ। ବଡ଼ ଠାକୁର ବଳଭଦ୍ର ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି। ମା ସୁଭଦ୍ରା ବିଜେ କରିବେ। ବର୍ତ୍ତମାନ ଘଣ୍ଟା ହୁଳହୁଳିରେ କମ୍ପି ଉଠୁଛି ଶରଧାବାଲି, କମ୍ପି ଉଠୁଛି ଏମିତି ସୁଭଦ୍ରା ମାଙ୍କ ରଥ ଯେହେତୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ସିଧାସଳଖ କ୍ୟାମେରାମାନଙ୍କୁ ଦେଖେଇବି। ବର୍ତ୍ତମାନ ମା ବିଜେ କରିବାକୁ ଗଲେଣି, ବିଜେ କରିବେ। ଆଳତି ତାଙ୍କର ସରିଗଲାଣି। ମା ଏବେ ବାହାରିବେ, ମାଙ୍କ ସୁଭଦ୍ରା ମା ବାହାରିବେ ମାଙ୍କ କୋଳକୁ, ଆଡ଼ପ ମଣ୍ଡପକୁ। ଦେଖିପାରୁଥିବେ ସିଧାସଳଖ ମୁଁ କ୍ୟାମେରାମ୍ୟାନଙ୍କୁ ସିଧା ଦେଖେଇଲି ତ ଦେଖିପାରୁଥିବେ। ଆସନ୍ତୁ ପଚାରିବୁ ଯେ ଏଠି ଶରଧାବାଲିରେ ଜଣେ ଭକ୍ତ, ଭକ୍ତ କହିଲେ ଚଳେ, ଭକ୍ତ ସମସ୍ତେ ଏଠି ଭକ୍ତ। ଯେହେତୁ ଏ ମାଟିରେ ଯିଏ ପାଦ ଦେଇଛି ସେ ତ ଜଗାର ଭକ୍ତ ନା, ସେ ତ ଭକ୍ତର ଠାକୁର ନା। ଦେଖନ୍ତୁ କେତେ ଇଞ୍ଚର ଧୂପ ଏଠି ଜଳୁଛି, ସିଧା ଦେଖେଇବି କ୍ୟାମେରାମ୍ୟାନକୁ କେତେ ଇଞ୍ଚର ଧୂପଟା ଜଳୁଛି, ଦେଖିପାରୁଥିବେ। ତ ବାବା ଆମର ଧୂପକାଠି ଲଗେଇଛନ୍ତି, କେତେ ବର୍ଷ ଧରି ଲଗାଉଛନ୍ତି, କେତେ ଆନନ୍ଦର ସହିତ ଲଗାଉଛନ୍ତି, ଲଗେଇଛନ୍ତି, କଣ ତାଙ୍କର ଏଠି ଧୂପକାଠି ଲଗେଇବାର ଇଏ ଅଛି, ପଚାରିବୁ ସିଧାସଳଖ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶରଧାବାଲିରେ କଣ କହିବେ, କେତେ ଉତ୍ସାହର ସହ ଅଛନ୍ତି ବାବା ଆମର?
ଜୟ ଜଗନ୍ନାଥ। ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ, ଯେଉଁଦିନ ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। ଗୁଣ୍ଡିଚା ମନ୍ଦିରରେ ମା ଗୁଣ୍ଡିଚା ମହାପ୍ରଭୁଙ୍କ ଅପେକ୍ଷା।